ମୁଁ ଆପ୍ଲିକେସନ୍ ସେଇଠି ଦେଇଦେଇଛି ଆଉ ସାର୍ କାଲି ମିଟିଂ ପାଇଁ ମୋତେ ଡାକିଛନ୍ତି। ଆଉ ଆଜି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ମୋର ଡିସ୍କସନ୍ ବି ହେଇଯାଇଛି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ଆଉ ଯାହା ବି କାଲି ମିଟିଂ ପରେ ଯାହା ବି ଜିନିଷ ରହିବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ମ୍ୟାଡ଼ାମ, କୋଉ ବିଷୟରେ ଡିସ୍କସନ ହବାକୁ ଯାଇଥିଲା?
ଆପଣ କାହାକୁ ଦେଖା କରିବାକୁ ଆସିଥିଲେ, କଣ?
କଣ ଥିଲା ମ୍ୟାଟର?
ସେଇ ଜିନିଷ ସବୁ ମୁଁ ଆପଣଙ୍କୁ କାଲି ଜଣେଇବି। ଆଜି ମୁଁ ଏଠି ଥିଲି ଆଉ ଯାହା ବି ହେଇଛି ସେଇଟା ମୁଁ ନେକ୍ସଟ ଷ୍ଟେପ୍ କାଲି।
ମ୍ୟାଡାମ, ଆଜି କାହାକୁ ଆପଣ ଭେଟିବା ପାଇଁ ଆସିଥିଲେ?
ମୁଁ ସେକ୍ରେଟାରୀ ଅଫିସ୍ ଆସିଥିଲି, ଖାରବେଳ ଭବନ।
ଯୋଉ ଆପଣ କାହାକୁ ଭେଟିଲେ? କୋଉ ସଚିବ?
ହେମନ୍ତ ଶର୍ମାଙ୍କୁ ମୁଁ ଭେଟିବା ପାଇଁ ଆସିଥିଲି।
କୋଉ ମ୍ୟାଟରକୁ ନେଇକି ଆସିଲେ ମ୍ୟାମ୍?
ଏକ ଡିଷ୍ଟ୍ରିବ୍ୟୁସନ।
ଯେଉଁଟା ମୋର ପ୍ରଥାର ଜଷ୍ଟିସ୍ ଫର୍ ପ୍ରଥା ବୋଲି ଯେଉଁଟା, ସେଥିପାଇଁ ମୁଁ ଆସିଛି।
କ'ଣ ପ୍ରକାର ଦାବି, ଆପଣ କ'ଣ କମ୍ପ୍ଲେନ୍ ନେଇକି ଆସିଛନ୍ତି?
ଯାହା ବି ମୋର ଅଛି, ସେଇଟା ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଜଣେଇବି। ଏବେ ମୁଁ ବିଶେଷ ସେ ବିଷୟରେ କିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁନି।
ନ୍ୟାୟ ପାଇବେ?
ଆଜି ବିଲକୁଲ ନ୍ୟାୟ ମିଳିବ।
ତଥାପି ପୋଷ୍ଟର ଚିରିବାକୁ ନେଇକି ନା ଫିଲ୍ମ ଉଠେଇବାକୁ?
ସେ ସବୁ ଜିନିଷ ମୁଁ ଆପଣଙ୍କୁ ଶୀଘ୍ର ଜଣେଇବି। ଆଜି ମୁଁ ବାସ୍ ଅଫିସକୁ ଆସିଛି, ମାନେ କାଲି ମିଟିଂ ଅଛି, ସେ ସବୁ ଜିନିଷ ହେଲା ପରେ ମୁଁ ଜଣେଇବି।
ହେମନ୍ତ ଶର୍ମା ସାର୍ କଣ କହିଲେ? ହେମନ୍ତ ଶର୍ମା ସାର୍ ଆଶ୍ୱାସନା ଦେଲେ?
ମୁଁ ଆଜି ଆପ୍ଲିକେସନ୍ ଦେଇଦେଇଛି, କାଲି ମିଟିଂରେ ମୁଁ ତାଙ୍କ ସାଙ୍ଗରେ ଦେଖା କରିବି।